ଆଲୁ ଚିକେନ୍ ସାଙ୍ଗେ ମିଶିଲେ ଟିକେ ଝୋଲର ଟିକେ ଟେଷ୍ଟ ଆର୍ ଟିକେ ବଢ଼ି ଯାଏସି, ତାର୍ ଲାଗି ଆଲୁଟା ମିଶେଇଥିଲୁ। କେବେ ଟ୍ରାଏ କରି ଦେଖ, ଭଲ୍ ଲାଗ୍ସି। ତାରପରେ ମସଲା ରେଡ଼ି କଲୁ। ଜିରା, ଧନିଆ, ସୋରଷୋ, ଷ୍ଟାର, ଦାଲଚିନି। ତାପରେ ଶିଲୁଢ଼ାରେ ମସଲାକେ ବାଟି ବଟା କରି ରେଡ଼ି କଲୁ। ରେଡ଼ି ହେଇଗଲା ମସଲା। ହଳଦୀ ପକାବାରଟା ଭୁଲି ଯାଇଥିଲି, ହଳଦୀ ଫେର୍ ପକାଲୁ। ତା ସାଙ୍ଗେ ଲାଲ ମିର୍ଚା ଗୁଣ୍ଡ। କଢ଼େଇ ଅନ୍ କରିକରି ପହିଲା ତେଲ ଦେଲୁ। ପିଆଜକେ ମସ୍ତ ଫ୍ରାଏ କରିଦେଲୁ ପହିଲା। ପିଆଜ ଠିକ୍ ସେ ଫ୍ରାଏ ହେଇ ସାରିଲା ପରେ ଆଲୁକେ ଫ୍ରାଏ କରିଦେଲୁ। ଚିକେନକେ ତାପରେ ସେ ସିଝାଲୁ ପୁରା ମାନେ 5-10 ମିନିଟ୍। ଚିକେନକେ ମଝିରେ ମଝିରେ ଘାଣ୍ଟୁଥିଲୁ। ତାପରେ ଠିକ୍ ସେ ସିଝିଗଲା ପରେ ଯେତେ ମସଲା ଥିଲା ସବୁ ମସଲାକେ ଲଗେଇକରି ତାକେ ଭଜବାର୍ ଲାଗି 5-10 ମିନିଟ୍ ଛାଡ଼ିଦେଲୁ। ତାପରେ ଭଜା ଏସେ ଉଲଚିଲୁ। ଭଜାର ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ଭଜାକେ ଠିକ୍ ଖାଇ ଖୁଆ ସାରିଲୁ, ବହୁତ ବଢ଼ିଆ ଲାଗଲା। ରୁଟି ହେଇଥିଲେ ତ ଆର ମସ୍ତ ଲାଗିଥିତା, ବାକି ଟାଇମ୍ ନାଇଁ ଥି ତ ରୁଟି ନାଇଁ ବନେଇନୁ। ତାପରେ ମୁଇଁ ଖାଇବାରଟା ଷ୍ଟାର୍ଟ କରିଦେସି। ଦେଖୁନ୍, କେତେ ମସ୍ତ ପୁରା ହେଇଛି, ତାର କଲର୍ରୁ ଜଣା ପଡୁଛି। ତାହେଲେ ଘରର ରନ୍ଧାଟା ଟିକେ ବହୁତ ବଢ଼ିଆ ଲାଗ୍ସି, ହେଲ୍ଦି ଥିସି, କିନ୍ତୁ ଟେଷ୍ଟଟା ବାକି ଗଜବ ଥିଲା। ଟ୍ରାଏ କରିବେ ହେନ୍ତା ଥରେ ବନାବାରଟା। ଧନ୍ୟବାଦ ସମସ୍ତ।